ବହୁତ ଝିଅ ଛୁଆଙ୍କୁ ହଇରାଣ କଲ, ଏବେ ଥାନାକୁ ଆସ। ବହୁତ ଟେକା ପକାଇଲ, ଖୁବ୍ ହଇରାଣ କଲ, ଏବେ ଆସ ଥାନାକୁ। ଅଧା ରାତିରେ ଝିଅଙ୍କୁ ହଇରାଣ ହରକତ କରୁଛ, ଏବେ ଥାନାକୁ ଆସ। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେର ଖବର ଆପଣଙ୍କର ମନେ ଥିବ। ନୟାପଲ୍ଲୀ ବେହେରା ସାହି ଲେଡିଜ୍ ହଷ୍ଟେଲରେ ଗୁଣ୍ଡାଗର୍ଦ୍ଦିର ଘଟଣା। ସିସିଟିଭି ଫୁଟେଜ ଆଧାରରେ 3 ଜଣଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ କି ଲେଡିଜ୍ ହଷ୍ଟେଲରେ ଗଣ୍ଡଗୋଳ ଓ ମାରପିଟ ଘଟଣାରେ ଗତକାଲି ଜଣକୁ ଅଟକ ରଖିଥିଲା ନୟାପଲ୍ଲୀ ଥାନା ପୋଲିସ, ଆଉ ଫେରାର ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆଉ ଆଜି 2 ଜଣକୁ ଅଟକ ରଖିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତ ଶୁକ୍ରବାର ରାତିରେ ବେହେରା ସାହିରେ ଥିବା ଉଗ୍ରତାରା ଲେଡିଜ୍ ହଷ୍ଟେଲରେ କିଛି ଦୁର୍ବୃତ୍ତ ଆତଙ୍କରାଜ ଚଳାଇଥିଲେ। 10ରୁ 12 ଜଣ ଦୁର୍ବୃତ୍ତ ଲେଡିଜ୍ ହଷ୍ଟେଲ ନିକଟରେ ପରିଚାଳନା ଦାୟିତ୍ୱରେ ଥିବା ଲୀଳା ସ୍ୱାଇଁଙ୍କୁ କମେଣ୍ଟ ମାରିଥିଲେ। ଆଉ ତାପରେ ଯାହା ହୋଇଥିଲା ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। କିଭଳି ଭାବରେ ଟେକା ପଡ଼ି ଝରକାର କାଚ ଭାଙ୍ଗିଛି, ଟାଇଲ୍ସ ଭାଙ୍ଗି ତଳେ ପଡ଼ିଛି। ଆଉ ଏ ଗାଡ଼ିର ଅବସ୍ଥା ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବାପା ମାଙ୍କୁ ଛାଡ଼ି ବାହାରେ ରହି କିଏ ପାଠ ପଢୁଛି ତ କିଏ ଚାକିରି କରୁଛି, ଠିକ୍ ଏଭଳି ସମୟରେ ଯେତେବେଳେ ରାତିରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଏଭଳି ଘଟଣା ଘଟୁଛି, ଯାହାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ଆଉ ଘଟଣାକୁ 2ରୁ 3 ଦିନ ଭିତରେ ସିସିଟିଭିରୁ କଏଦ ହୋଇଥିବା ଫୁଟେଜକୁ ଦେଖି 3 ଜଣକୁ ଅଟକ ରଖିଛି ପୋଲିସ। ତେବେ 3 ଜଣଙ୍କୁ ଛାଡ଼ି ଆହୁରି ବି ଅଭିଯୁକ୍ତ ଏବେ ଫେରାର ଅଛନ୍ତି, ଯାହାକୁ ଖୋଜୁଛି ପୋଲିସ। ଗତ ଶୁକ୍ରବାର ରାତିରେ ବେହେରା ସାହିରେ ଥିବା ଉଗ୍ରତାରା ଲେଡିଜ୍ ହଷ୍ଟେଲରେ କିଛି ଦୁର୍ବୃତ୍ତ ଆତଙ୍କରାଜ ଚଳାଇଥିଲେ। ପାଖାପାଖି 10ରୁ 12 ଜଣ ଦୁର୍ବୃତ୍ତ ଲେଡିଜ୍ ହଷ୍ଟେଲ ନିକଟରେ ପରିଚାଳନା ଦାୟିତ୍ୱରେ ଥିବା ନୀଳା ସ୍ୱାଇଁଙ୍କୁ କମେଣ୍ଟ ମାରିଥିଲେ। ଆଉ ପ୍ରତିବାଦ କରିବାରୁ ପ୍ରାୟ ଘଣ୍ଟାଏ ଧରି ଉତ୍ପାତ ଆରମ୍ଭ କରିଥିଲେ ଏମାନେ। ଆଉ ଭଙ୍ଗାରୁଜା ସରିବା ପରେ ସମସ୍ତେ ଆସି ଥାନାରେ ଫେରାଦ ହୋଇଥିଲେ। ଆଉ ଫେରାଦ ପରେ 3 ଜଣଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ବାକି ଅଭିଯୁକ୍ତଙ୍କୁ କେବେ ଧରିବ ଆଉ ଧରାପଡ଼ିଥିବା ଅଭିଯୁକ୍ତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.